ମୁଖ୍ୟ କଥା, ଓଡ଼ିଆରେ ଗୋଟେ ଢଗ ଢବାଳି ଅଛି, ଘଇତା ଅଯୋଗ ପଡ଼େ, ଅଯୋଗ୍ୟ ପଡ଼େ, ମାଇପ ଶୋଉଛି ଚାକୁଣ୍ଡା ମୁଣ୍ଡ। ତ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି, ଆମର ଯେଉଁମାନେ ଧର୍ମଯାଜକ ଅଛନ୍ତି, ଧର୍ମର ମୁଖ୍ୟ କୁହାଯାଉଛନ୍ତି, ସେମାନେ ନିଷ୍କ୍ରିୟ। ସେମାନଙ୍କୁ ପଚାରିଲେ ଯେ ଭାଇ, କାହିଁକି ତମେ ନିଷ୍କ୍ରିୟ? ନା, ସରକାରଙ୍କ ଦ୍ୱାରା ଆମେ ଲାଞ୍ଛିତ, ତେଣୁକରି ନିଷ୍କ୍ରିୟ। ନା, ତା ସତ ନୁହେଁ, ମିଥ୍ୟା କଥା। ସରକାର କାହାକୁ ବାଧା ଦେଉନାହାନ୍ତି ଯେ ଧର୍ମ ତମେ ପ୍ରଚାର ପ୍ରସାର କରିବା ପାଇଁ କିମ୍ବା ତମ ଧର୍ମରେ ତମେ ରହିବା ପାଇଁ। ସରକାର ବାଧା ସୃଷ୍ଟି କରିବା ମୁଁ ମୋ ମତରେ ଠିକ୍ ନୁହେଁ। ସେଇଟା ରାଜନୈତିକ କଥା, ତେଣୁକରି ଆମେ ସେ ଆଡ଼କୁ ଯିବାନି। କଥା ହେଉଛି, ବର୍ତ୍ତମାନ ଆମର ଦିଅଁ ଦେବତାଙ୍କୁ ଛାଡ଼ି ଲୋକମାନେ କ'ଣ ପାଇଁ ଅନ୍ୟର ଆଶ୍ରୟ ନେଉଛନ୍ତି, ଅନ୍ୟ ଧର୍ମକୁ ଗ୍ରହଣ କରୁଛନ୍ତି, ସେଇଟା ହେଉଛି ବିରାଟ ବଡ଼ କଥା। ବର୍ତ୍ତମାନ ଆପଣ ଦେଖନ୍ତୁ, ଓଡ଼ିଶାର ସୀମାନ୍ତରେ ଧରାଯାଉ ଆନ୍ଧ୍ରା, ଆନ୍ଧ୍ରାରେ କୋଟିଆରେ ବିରାଟ ବଡ଼ ଜଗନ୍ନାଥ ମନ୍ଦିର ଗୋଟେ ଅଛି। ସେଠି ବ୍ରାହ୍ମଣ ପୂଜା କରୁଥିଲା। ହଠାତ୍ ସେ ବ୍ରାହ୍ମଣକୁ ପରିବର୍ତ୍ତନ କରିଦିଆଗଲା, ଖ୍ରୀଷ୍ଟିଆନ କରିଦିଆଗଲା। ଓଡ଼ିଶାର ସୀମାନ୍ତରରେ ପାଦ୍ରୀମାନଙ୍କର ଷଡ଼ଯନ୍ତ୍ର ବା ଅନ୍ୟ ବିଧର୍ମୀମାନଙ୍କର ଷଡ଼ଯନ୍ତ୍ର ଚାଲିଛି, କେମିତି ଏ ସନାତନ ଧର୍ମକୁ ଖଣ୍ଡ ବିଖଣ୍ଡିତ କରିଦେବା ଏବଂ ଇଏ ସନାତନ ଧର୍ମକୁ ଲୁଟିକିନା ନେଇଯିବା। ସନାତନ ଧର୍ମ ବୋଲି ରହିବ କିଛି ରହିବ ନାହିଁ। ସେଥିପାଇଁ ଗୋଟେ ଷଡ଼ଯନ୍ତ୍ର, ବିରାଟ ଷଡ଼ଯନ୍ତ୍ର ଚାଲିଛି ଆମ ସନାତନ ଧର୍ମରେ। କିନ୍ତୁ ଏ କଥାକୁ କୌଣସି ସାଧୁସନ୍ଥ କିମ୍ବା ବ୍ରାହ୍ମଣ ସମାଜ, ଅନ୍ୟମାନେ ଯିଏ ବି ଅଛନ୍ତି, କେହି ପ୍ରାଧାନ୍ୟ ଦେଉନାହାନ୍ତି। ସମସ୍ତଙ୍କର ମତ ଯେ ଧର୍ମ ହେଉଛି ବା ଠାକୁର ହେଉଛନ୍ତି ଗୋଟିଏ ନିଜସ୍ୱ କଥା, ଯିଏ ଯାହାକୁ ମାନିଲା, ଯିଏ ଯାହାକୁ ପୂଜା କଲା, ଚଳିବ। ସେମିତି କେମିତି ହେବ ଯେ ମୋର ଯିଏ ସ୍ୱାମୀ ଗୋଟେ ସ୍ତ୍ରୀ ଲୋକକୁ ଗୋଟେ ସିନ୍ଦୁର ଟୋପା ଦେଇଦେଲା ମାନେ ସେ ସେଇ ସ୍ୱାମୀଟାକୁ ହିଁ ଗ୍ରହଣ କରୁଛି। ସେ ସ୍ୱାମୀ ତାକୁ ବାଡ଼ଉ ମାରୁ ଯାହା ବି କରୁ, ସେ ତାରି ପାଇଁ ହିଁ ସିନ୍ଦୁର ଲଗାଉଛି। ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀଟିକୁ ବରଣ କଲା ମାନେ ସେଇ ସ୍ତ୍ରୀଟାକୁ ହିଁ ସେ ଗ୍ରହଣ କରୁଛି, ଜୀବନ ସାରା ତା ସାଥିରେ ରହୁଛି, ଜୀବନ ସାଥୀ ବୋଲି କୁହାଯାଉଛି। ବାପା ଗୋଟିଏ ହେଇପାରେ, ବାପା ମୋର 10ଟା ହେଇପାରେ, ମା ବି ଗୋଟିଏ ହେଇପାରେ, 10ଟା ହେଇପାରେ ନା। ତ ମୋତେ ଜଣେ ଜନ୍ମ କରିଛି, ସିଏ ହେଉଛନ୍ତି ମୋର ବାପା ମା। ତେଣୁକରି ସେ ବାପା ମା ମୁଖ୍ୟ। ତାକୁ ଆମେ ଛାଡ଼ି ବର୍ତ୍ତମାନ ଆମେ କ'ଣ କରୁଛେ ଯେ ଆମେ ସମସ୍ତେ ଓଡ଼ିଶାବାସୀ ବା ଭାରତବାସୀ, ଆମର ଇଷ୍ଟ ହେଉଛନ୍ତି ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଆମେ ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ପ୍ରଥମତଃ ଓଙ୍କାର, ଓଙ୍କାରରୁ ପାଞ୍ଚ ଦେବତା। ଏଇ ପାଞ୍ଚ ଦେବତାଙ୍କର ଆମେ ହେଉଛନ୍ତି ଉପାସକ ଭାରତ ସ୍ତରରେ, ଯେ ଗଣେଶଙ୍କର, ନାରାୟଣଙ୍କର, ଦୁର୍ଗାଙ୍କର, ଶିବଙ୍କର ଏବଂ ସୂର୍ଯ୍ୟଙ୍କର। ଇଏ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଆମେ ଏ ଦେବତାମାନଙ୍କୁ ଛାଡ଼ି ଯେଉଁ ଦେବତାଙ୍କର ବେଦରେ, ଭାଗବତରେ, ରାମାୟଣରେ ତାଙ୍କର ଚର୍ଚ୍ଚା ନାହିଁ, ତାଙ୍କର ଲେଖା ନାହିଁ, ସେମାନଙ୍କୁ ଧରି ଆମେ ତାଙ୍କ ପଛରେ ଧାଉଁଛେ। ତ ଯେଉଁ ଭଗବାନ ମାନଙ୍କୁ ଆପଣ ସୃଷ୍ଟି କରୁଛନ୍ତି, ସେ ଭଗବାନ ଗୁଡ଼ାକ ମଳମୂତ୍ର ତ୍ୟାଗ କରନ୍ତି, ପଚରା ଶରୀର, ଅସ୍ଥି ଶରୀର, ଘୃଣାଯୁକ୍ତ ଶରୀର, ଗନ୍ଧଯୁକ୍ତ ଶରୀର। ତ ଆମର ଧର୍ମରେ ଅଛି ବା ଆମ ଧର୍ମ ଖାଲି ନାହିଁ, ଇସଲାମ ଧର୍ମରେ ଅଛି, ଖ୍ରୀଷ୍ଟିଆନ ଧର୍ମରେ ବି ଅଛି ଯେ ଶୂନ୍ୟ ନିରାକାର ଭଗବାନ କିଏ ନା ଓଙ୍କାର, ନିରାକାର, ନିରାଧାର, ନିରାମୟ, ତାଙ୍କର କୌଣସି ଆକାର ନାହିଁ। ସେ କୋଉଠି ଅଛନ୍ତି ନା ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ସର୍ବତ୍ର ମସ୍ତକେ ଜ୍ୱାଳାମାଳା କୂଳେ ବିଷ୍ଣୁ, ବିଷ୍ଣୁ ସର୍ବଂ ମୟଂ ଜଗତ। ଗୋଟେ ଅଦ୍ୱୈତବାଦ, ଗୋଟେ ହେଉଛି ଦ୍ୱୈତବାଦ। ତ ଦ୍ୱୈତବାଦରେ ଆମେ ମୂର୍ତ୍ତି ପୂଜା କରୁଛେ, ଅଦ୍ୱୈତବାଦରେ ଆମେ ଓଙ୍କାର ବା ନିରାକାରଙ୍କୁ ଉପାସନା କରୁଛେ। ତ ୟା ଭିତରେ ଏଇ ଯୋଉ ଦ୍ୱୈତବାଦ ଆସିଛି, ଦ୍ୱୈତବାଦ ହେଉଛି କ'ଣ? ଆମେ ମୂର୍ତ୍ତି ପୂଜା କରିବା। ମୂର୍ତ୍ତି ପୂଜା କରିବାର କାରଣ ହେଉଛି ଯେ ଆମେ ସଂଯମତା ଆଚରଣ କରିବା। ମୂର୍ତ୍ତି ପୂଜା କରୁ କରୁ ଆମେ ନିରାକାରରେ ପହଞ୍ଚିବା ବା ଓଙ୍କାରରେ ପହଞ୍ଚିବା। ତା ମାଧ୍ୟମ ହେଉଛି ସେତିକି। ଗୀତାରେ ସ୍ପଷ୍ଟ ଲେଖାଯାଇଛି ଯେ ଭୂତକୁ ପୂଜା କଲେ ଭୂତଗତି ପାଆନ୍ତି, ପ୍ରେତକୁ ପୂଜା କଲେ ପ୍ରେତଗତି ପାଆନ୍ତି ଏବଂ ଦେବତାଙ୍କୁ ପୂଜା କଲେ ଦେବଗତି ପାଆନ୍ତି। ଯେଉଁ ଭାଇମାନେ ବା ଯେଉଁ ବନ୍ଧୁମାନେ ମୋର ଫେସବୁକରେ ଅଛନ୍ତି ବା ୟୁଟ୍ୟୁବରେ ଅଛନ୍ତି, ଯେଉଁମାନେ ମୋର କଥାକୁ ଜାଣିପାରୁଛନ୍ତି, ମୋର ହୃଦୟର କଥା ଆପଣମାନେ ଗ୍ରହଣ କରିପାରନ୍ତି ନ କରିପାରନ୍ତି, ସେଇଟା ଆପଣଙ୍କର କଥା। କିନ୍ତୁ ଆପଣମାନେ ଯେ ଓଡ଼ିଶାରେ ବା ଭାରତବର୍ଷରେ ଭଗବାନ କହି ବୁଲୁଛନ୍ତି ଏବଂ ନିଜକୁ ଭଗବାନଙ୍କଠୁ ସୁପ୍ରିମ ପାୱାର କହି ବୁଲୁଛନ୍ତି, ଏହା ଗୋଟେ ନିରର୍ଥକ କଥା। ଏବଂ ଏହା ଉପରେ ଆପଣମାନେ ବହି ଲେଖିଛନ୍ତି, ଆପଣମାନେ ନିଜସ୍ୱ ଲୋକ କିଛି ରଖିଛନ୍ତି, ତାଙ୍କୁ ଟଙ୍କା ପଇସା ଦେଇ ଲୋକମାନଙ୍କୁ କହୁଛନ୍ତି ଯେ ଆପଣମାନେ ଜାଣନ୍ତି, ସିଏ ଏମିତିକା କରିଦେଲେ ସେମିତିକା ହେଇଯିବ। ଏଇ ଯେଉଁ ଟୁଣକା ବା ଗୁଣି ଗାରେଡ଼ି ଇତ୍ୟାଦି କୁହାଯାଉଛି, ଏମିତି ଦେଇଦେଲେ ସେମିତି ହେଇଯିବ, ସେମିତି ଦେଇଦେଲେ ଏମିତି ହେଇଯିବ, ଏହା ମିଥ୍ୟା କଥା। ସନାତନ ଧର୍ମରେ ସେମିତି କିଛି ନାହିଁ ଯେ ଆପଣଙ୍କୁ ଏମିତି ଦେଇଦେଲେ ସେମିତି ହେଇଯିବ। ଆଜିକାଲିର ଲୋକମାନେ କେବଳ ନିଜର ସ୍ୱାର୍ଥ ପାଇଁ କିଛି ଭଣ୍ଡମାନଙ୍କ ପଛରେ ଧାବମାନ କରୁଛନ୍ତି ଏବଂ ତାଙ୍କର ବେପାର, ଅର୍ଥ, ସ୍ୱାର୍ଥ, ସାମର୍ଥ୍ୟ ବଢ଼ାଇବା ପାଇଁ। ପରମାର୍ଥ କଥା ତାଙ୍କ ପାଖରେ ନାହିଁ କିଛି। ତ ଆମର ସୁନ୍ଦରାକାଣ୍ଡରେ ଗୋଟିଏ କଥା ଲେଖାଯାଇଛି, ଶାନ୍ତଂ ଶାଶ୍ୱତଂ ନିର୍ବାଣଂ ଶାନ୍ତି ପ୍ରଦಂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟ ବେଦାନ୍ତ ବେଦ୍ୟଂ ବିଭୁ ଶାନ୍ତଂ ଶାଶ୍ୱତ। ତ ଶାନ୍ତଂ ଶାଶ୍ୱତ, ଆପଣ ପଚାରିବେ ପ୍ରତ୍ୟେକଟି ସାଧୁ ସନ୍ଥ ବା ପଣ୍ଡିତ ଯିଏ ବି ଯୋଉଠି ଅଛନ୍ତି, ଯୋଉ ମାର୍ଗରେ ଅଛନ୍ତି, ତାଙ୍କୁ ପଚାରିବେ, ଭାଇ କେମିତି ଅଛୁ? ନା ବହୁ ଟେନସନରେ ଅଛି। କ'ଣ ପାଇଁ? ତମେ ତ ସାଧୁ ସନ୍ଥ, ତମେ ତ୍ୟାଗୀ ଲୋକ, ତମର ଟେନସନ କ'ଣ ଅଛି? ଯେ ଦେଖୁନ, ମୁଁ ଏଇଠି ଗୋଟେ ମଠ ତିଆରି କରିଥିଲି, ଆଉ ଜଣେ ଆସିକିନା ସେଇଠି ମଠ କରି ପୁଳାଇ ଶିଷ୍ୟ କଲାଣି, ମୋ ଶିଷ୍ୟ ଗୁଡ଼ାକୁ ଟାଣି ନେଲାଣି, ତେଣୁକରି ମୋର ଅସୁବିଧା ଚାଲିଛି। ତ ଏମିତି ପରିସ୍ଥିତିରେ ସମସ୍ତେ ବର୍ତ୍ତମାନ ଧର ଆପଣ ବରା ଯିଏ ତିଆରି କରୁଛି, ବରାବାଲାକୁ ବରା ମାଗିଲେ ସିଏ ଦବ। ବରାବାଲାକୁ ଯଦି ଫୁଲ ହାର ଗୋଟେ ମାଗିବ, ଭାଇ ଗୋଟେ ଫୁଲ ହାର ଦେଲୁ, ତୁ ଦେଇପାରିବୁ? ସିଏ କହିବ, ଆଜ୍ଞା ମୁଁ ଫୁଲହାର କୋଉଠି ଦେବି, ଫୁଲହାର ଦୋକାନକୁ ଯାଆନ୍ତୁ। ଫୁଲହାର ଦୋକାନୀକି କହିବେ ଗୋଟେ ସୁନା ଚେନ୍ ଦେ, ସିଏ କୋଉଠୁ ଆଣିକିନା ଦବ? ସିଏ ତ ଫୁଲ ବିକିବା ଲୋକ, ସେ ସୁନା ଚେନ୍ କୋଉଠୁ ଆଣିଦବ? ରୋଷେଇ କଲା ଲୋକକୁ ଯାଇକିନା କହିବେ, ବାବା ତୁ ଟିକେ ମତେ ଇଏ ଘରଟା କେମିତି ହବ ଇଞ୍ଜିନିୟରିଂ ପ୍ଲାନିଂ ଟିକେ ଦେଇଦେଲୁ, ସିଏ କୋଉଠି କେମିତି ସେଇଟାକୁ ଦବ? ତେଣୁକରି ଯିଏ ଯାହା କର୍ମ କରୁଛି ସିଏ ସେଇ ଜିନିଷଟା ଦେଇପାରିବ। ସେଇଭଳି ଭାବରେ ଯେ ଯଦି ଜଣେ ଅଶାନ୍ତିରେ ରହିଛି, ଜଣେ ଜଳୁଛି, ଅଶାନ୍ତିରେ ଜଳୁଛି, ରାଗରେ ଜଳୁଛି, ଈର୍ଷାରେ ଜଳୁଛି, ହିଂସାରେ ଜଳୁଛି, କାମ କ୍ରୋଧ ମଦ ଲୋଭ ତା ଭିତରେ ଅଛି, ରାତିକେ ହାତୀଏ ଆସିବ, ଗୋଟେ ରାତି ପ୍ରବଚନ କଲେ ମୁଁ 30-40 ହଜାର ଟଙ୍କା ନେବି, ତାର ମନ ଭିତରେ ଇଏ ଭାବନା ରହୁଛି, ତାହେଲେ ସିଏ କ'ଣ ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବ? ବଡ଼ ବଡ଼ ଷ୍ଟେଜ ହେଇଥିବ, ବଡ଼ ବଡ଼ ମାଇକି ଲାଗିଥିବ, ବଡ଼ ବଡ଼ ଗଜରା ପଡ଼ିଥିବ, ବଡ଼ ବଡ଼ ଲୋକମାନେ ସବୁ ଜୟ ଜୟକାର କରୁଥିବେ, ସିଏ ହେଉଛନ୍ତି ପ୍ରକୃତ ସାଧୁ। ପ୍ରକୃତରେ ସିଏ ସାଧୁ ନୁହନ୍ତି। ଆପଣ ଘର ଭିତରେ ରହିକିନା ବି ସାଧୁ ହେଇପାରିବେ, ସଂସାର କରିକିନା ବି ସାଧୁ ହେଇପାରିବେ। ଆଜିକାଲିକା ତ ଅନେକ ବାବା ଅଛନ୍ତି, ବାହା ହଉନାହାନ୍ତି, କ'ଣ ବ୍ରହ୍ମଚାରୀ କୁହାଯାଉଛନ୍ତି, ଦେଖିଲା ବେଳକୁ କିଏ ତା ସାଙ୍ଗରେ କୋଉ ସ୍ତ୍ରୀକି ନେଇକିନା ସେ ପଳେଇଛି, ଏଇଭଳିଆ ବାବା ବି ଅଛନ୍ତି। ତ ଯାହା ହଉ, ସେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମର ଗୋଟିଏ କଥା ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ଆମେ ପ୍ରେସରାଇଜ କରୁଛୁ। ମୁଖ୍ୟ କଥା ହେଉଛି ଆମର ଅନୁରୋଧ ଯେ ଆମ ସନାତନ ଧର୍ମଟାକୁ ସୁରକ୍ଷା କରନ୍ତୁ, ଆମ ସନାତନ ଧର୍ମରେ ପ୍ରେମ ଶ୍ରଦ୍ଧା ବାଣ୍ଟନ୍ତୁ, ଲୋକମାନଙ୍କୁ ଭଲ ପାଆନ୍ତୁ ଏବଂ ଲୋକମାନଙ୍କର ଉପକାର କରନ୍ତୁ। ଆଜି ଯଦି ପାଦ୍ରୀମାନେ ଇଏ ରାଜ୍ୟରେ ବଢ଼ିବାରେ ଲାଗିଛନ୍ତି, ତାର ତାତ୍ପର୍ଯ୍ୟ ହେଉଛନ୍ତି ସେମାନେ ଯାଇକିନା ତାଙ୍କ ଘରେ ଘରେ ପହଞ୍ଚି ତାଙ୍କର ଦୁଃଖ ଦୁର୍ଦ୍ଦଶା, ତାଙ୍କର ଚିକିତ୍ସା, ତାଙ୍କର ଶିକ୍ଷା ସେ ପ୍ରତି ଦୃଷ୍ଟି ଦେଉଛନ୍ତି ବା ସେମାନେ କେମିତି ମଣିଷ ହେବେ ତାଙ୍କୁ ପ୍ରଲୋଭନ ଦେଉଛନ୍ତି। ଯଦି ସେମାନେ ଆସି ଆମ ରାଜ୍ୟରେ ପ୍ରଲୋଭନ ଦେଇକିନା ତାଙ୍କ ଆଡ଼କୁ ନେଇଯାଉଛନ୍ତି ଆମ ଲୋକ ଗୁଡ଼ାଙ୍କୁ, ତାହେଲେ ଆପଣମାନେ କରୁଛନ୍ତି କ'ଣ? ଆପଣମାନେ ସରସ୍ୱତୀ, ପରମହଂସ, ସ୍ୱାମୀ, ଶ୍ରୀମଦ ଇତ୍ୟାଦି ଇତ୍ୟାଦି କେତେ ଉପାଧି ଲଗେଇକିନା ବୁଲୁଛନ୍ତି, କିନ୍ତୁ ଆମ ମହାପୁରୁଷମାନେ ସେ ଉପାଧି ଲଗେଇ ନଥିଲେ। ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ଆମ ଓଡ଼ିଆର ପ୍ରାଣ, ଓଡ଼ିଆର ସାହିତ୍ୟର ସ୍ରଷ୍ଟା, ଓଡ଼ିଆର ସବୁଠୁ ଶ୍ରେଷ୍ଠ ବୋଲି କୁହାଯାଉଛନ୍ତି, ଯିଏକି ଭାଗବତର ରଚନା କରିଥିଲେ ଏବଂ ଆମ ଓଡ଼ିଶାକୁ ଭାଗବତର ଦାନ ଗୋଟେ ମହାନ ଦାନ। ସଂସ୍କୃତ ଭାଗବତରୁ ଓଡ଼ିଆ ଦାନ ଗୋଟେ ମହାନ ଦାନ। ସିଏ କିନ୍ତୁ ତାଙ୍କ ଭାଗବତରେ ରଚନା କରିଛନ୍ତି ଅଧମ, ମୂଢ଼, ପାମର, ଅକିଞ୍ଚନ, ଦୀନହୀନ। ତାଙ୍କଠୁ କ'ଣ ଜ୍ଞାନୀ ତମେ ବହୁତ ବଡ଼? ଅଚ୍ୟୁତାନନ୍ଦ ମହାପୁରୁଷ ସେ ନିଜକୁ ଦୀନହୀନ, ଅକିଞ୍ଚନ ଏବଂ ସେ ବାରମ୍ବାର କହିଛନ୍ତି ଶିଷ୍ୟ ରାମରେ, ଇଏ କଥାକୁ ଗୁପ୍ତ ରଖିବୁ, ତୁ ପ୍ରଚାର ପ୍ରସାର କରିବୁନି, ଯିଏ ଭକ୍ତ ନୁହେଁ ତା ଆଗରେ ଏ କଥା କହିବୁନି। ଆଜିକାଲି ତ ଚ୍ୟାନେଲ ମାଧ୍ୟମରେ, କେମିତି ୟୁଟ୍ୟୁବ ମାଧ୍ୟମରେ ପଇସା କମେଇବେ, ସେଥିପାଇଁ ସେଗୁଡ଼ା ସବୁ ଆଉ ଗୁପ୍ତ ନାହିଁ କିଛି, ସେଗୁଡ଼ା ସୁପ୍ତ ହେଇଯାଇଛି ଏବଂ ସେଗୁଡ଼ା ସବୁ ନିଜ ମନଗଢ଼ା କାହାଣୀ, ମିଛ କଥା କହି ଲୋକଙ୍କୁ ଟାଉଟରି ମାରିକିନା ପଇସା ରୋଜଗାର କରାଚାଲିଛି। ତେଣୁକରି ସେ କଥା ନୁହେଁ, କଥା ହେଉଛି ସତ୍ୟ ସନାତନ ଧର୍ମ ଆମର। ଆମ ଧର୍ମରେ ସତ୍ୟ, ଦୟା, କ୍ଷମା, ଶାନ୍ତି, ଇଏ ଚାରୋଟି ଜିନିଷ ଅଛି। ଆମ ଠାକୁରଙ୍କର ଚାରୋଟି ହସ୍ତ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚାରୋଟି ଯୁଗ, ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳି ଯୁଗ। ସତ୍ୟ ଯୁଗ ହେଉଛି ମର୍ଯ୍ୟାଦାର ଯୁଗ ଏବଂ ତ୍ରେତା ଯୁଗ ହେଉଛି ଠାକୁରଙ୍କର କ'ଣ ମାନେ ସତ୍ୟ ଯୁଗ ହେଉଛି କ'ଣ ନା ସତ୍ୟର ଯୁଗ, ସତ କହିବା କଥା ଏବଂ ସତ୍ୟର ଯୁଗ, ବେଦର ଯୁଗ। ଏବଂ ତ୍ରେତା ଯୁଗ ହେଉଛି ମର୍ଯ୍ୟାଦାର ଯୁଗ। ଠାକୁର ମର୍ଯ୍ୟାଦାରେ ତ୍ରେତା ଯୁଗ ଅତିକ୍ରାନ୍ତ କରିଛନ୍ତି। ଏବଂ ଦ୍ୱାପର ଯୁଗ ହେଉଛି ବନ୍ଧୁତାର ଯୁଗ ଏବଂ କଳିଯୁଗ ହେଉଛି ପ୍ରେମର ଯୁଗ। ବର୍ତ୍ତମାନ ଯଦି ଜଣେ ଭକ୍ତ ମନ୍ଦିରକୁ ଯିବ, ସେ ମନ୍ଦିରରେ ଦକ୍ଷିଣା ନଦେଲେ ବା ଭଲ ପଇସା ବାଲା ନଥିଲେ ତାକୁ ଆଦର ନାହିଁ। ଗୋଟେ ମଠକୁ ଯଦି ଯିବ, ବାବାମାନେ ଯଦି ସେ ଚିକଣ ଚାକଣ ପିନ୍ଧି ଯାଇଥିବ, ବଡ଼ ବଡ଼ କାରରେ ଯାଇଥିବ, ସୁନା ଚେନ୍ ପକେଇଥିବ, ବାବା ତାହେଲେ ତାକୁ ଫଳଟିଏ ଦେବେ ଏବଂ ତାକୁ ଗୋଟେ ଉତ୍ତରୀ ଦେଇଦେବେ, ହଁ, ଅମକ ବାବୁ ଆସିଛନ୍ତି ବୋଲି। ଯଦି ଆମ ଭଳିଆ ମଳିମୁଣ୍ଡିଆ ସେ ବାବାଙ୍କ କୁଟୀରକୁ ଯିବ, ତାହେଲେ ଆମକୁ ଅନେଇବେନି ଆଡ଼ ଆଖିରେ, କାହିଁକିନା ଆମେ ଗରିବ ଦରିଦ୍ର। ତେଣୁକରି ଆଜିର ସମାଜରେ ସନାତନ ଧର୍ମ ବିଲୋପ ହେବାର କାରଣ ହେଉଛି ଦରିଦ୍ରତା। ଆମେମାନେ ଦରିଦ୍ରତା ଯେଉଁମାନେ ଅଛୁ, ଆମମାନଙ୍କର ଦରିଦ୍ରତାର ସୁଯୋଗ ନେଉଛନ୍ତି ପାଦ୍ରୀମାନେ ଏବଂ ଆମକୁ ଆମ ଭୋକ ମେଣ୍ଟାଇବା ପାଇଁ ବା ଆମର ଦାରିଦ୍ରତା ମେଣ୍ଟାଇବା ପାଇଁ ପ୍ରତିଶ୍ରୁତି ଦେଇ ଆମକୁ ପରିବର୍ତ୍ତନ କରିବାରେ ଲାଗିଛନ୍ତି। କିନ୍ତୁ ଏ ପ୍ରତି ଆମର ମୁକ୍ତି ମଣ୍ଡପ ହଉ, ଗଜପତି ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ ବା ଯେତେ ସାଧୁସନ୍ଥ ଅଛନ୍ତି, କେହି ବି ଚିନ୍ତିତ ନୁହନ୍ତି ଯେ ଆମ ସନାତନ ଧର୍ମ କେମିତି ତିଷ୍ଠି ରହିବ। ଭାରତବର୍ଷରେ ଆଜି ରାମ ମନ୍ଦିର ହେଲା, ସେଠିକି ଶଙ୍କରାଚାର୍ଯ୍ୟ ଗଲେନି? ଯାହା ବି ହଉ ହେଇଛି ତ। ଆମ ସନାତନ ଧର୍ମର ଆସ୍ଥା ହେଉଛନ୍ତି ଶ୍ରୀରାମ। ତେଣୁକରି ଆମ ମନ୍ଦିର ଆମର ରାମ ବିରାଜମାନ ହେଇଛନ୍ତି, ଏହା ଗୋଟେ ବିରାଟ ବଡ଼ କଥା। ତେଣୁକରି ସେ ଜିନିଷକୁ ଶଙ୍କରାଚାର୍ଯ୍ୟ ପ୍ରାଧାନ୍ୟ ଦେଲେନି, ଏହା ଗୋଟେ ଦୁଃଖର କଥା। ଆମ ଓଡ଼ିଶାର ଶଙ୍କରାଚାର୍ଯ୍ୟ ଯଦି ଚାହିଁଥାନ୍ତେ, ତାହେଲେ ଓଡ଼ିଶାର ଚାରିପ୍ରାନ୍ତରେ ଗୋଟିଏ ଗୋଟିଏ ସବ ମଠ, ଗୋଟେ ଛୋଟ ଛୋଟ ମଠ କରିଥାନ୍ତେ। ସେଠିକି ସେ ଯିବା ଆସିବା ଖାଲି କରନ୍ତେ ଯଦି, ସେଥିରେ ବି ଆମର ବହୁତ ଲୋକମାନେ ସଂଯମତା ଆଚରଣ କରନ୍ତେ ଏବଂ ବିଧର୍ମୀ ହୁଅନ୍ତି ନାହିଁ। ସିଏ କ'ଣ କରିବେ? ପୁରୀରେ ତ 25ଟି, ଛାଡ଼ନ୍ତୁ, ସିଆଡ଼କୁ ଯିବାନି, ଝଗଡ଼ା ହେଇଯିବ। ତେଣୁକରି କଥା ହେଉଛି, ଆମେମାନେ ସମସ୍ତେ ଏକାଠି ହେବା ଦରକାର ସମସ୍ତେ ବୁଝିବା ଦରକାର ଯେ ନାମ ଆଗରେ ବିରାଟ ବଡ଼ ବଡ଼ ପଦପଦବୀ ଲଗେଇ ଭଗବାନ ହେଇଯାଇ ଯେ ଆମେ ବିସ୍ତୃତ ହେଇଯିବା, ଆମକୁ ସାରା ଓଡ଼ିଶା ମାନିବେ ବା ସାରା ଭାରତବର୍ଷ ମାନିବେ, ଏଇଟା ଯଥାର୍ଥ କଥା ନୁହେଁ। ପ୍ରତ୍ୟେକଟି ଗାଁ ଗାଁ, ଗଳି ଗଳି, ସମସ୍ତ ଜାଗାରେ ଜଗନ୍ନାଥଙ୍କର ନାମ ଶୁଭିବା ଦରକାର, ରାମଙ୍କର ନାମ ଶୁଭିବା ଦରକାର, କୃଷ୍ଣଙ୍କର ନାମ ଶୁଭିବା ଦରକାର, ଦୁର୍ଗାଙ୍କର ନାମ ଶୁଭିବା ଦରକାର, ଯେମିତି ସେଠି ଆଉ କେହି ପଶିପାରିବେ ନାହିଁ। ଯଦି ସେଠି ଅନ୍ଧାର ହେଇଯାଇଛି, ସେ ଅନ୍ଧାରରେ ଆଉ ଜଣେ ଆସି ଆଲୋକିତ କରିବ ସୁନିଶ୍ଚିତ। ଖାଲି ଜାଗା ଭୂତ रहने का ବରାବର है। ବର୍ତ୍ତମାନ ସନାତନତ୍ୱ ଯେହେତୁ ଆମେମାନେ ଟିଭି ଆଡ଼କୁ ଆସିଗଲେ, ଟିଭିରେ ରାତି ପାଇଲେ ପ୍ରବଚନ ଟିକେ ଦେଇଦେଲେ, ଆମେ ଗାଁ ଗଳିକି ଗଲେନି, ଓଡ଼ିଶାର ଯେଉଁ ଅଛି ସୀମାନ୍ତର ସେ ଜାଗାକୁ ଗଲେନି, ଯଦ୍ୱାରା କି ସୀମାନ୍ତରରୁ ଚାରିଆଡ଼ୁ ପାଦ୍ରୀମାନେ ଆମକୁ ଆକ୍ରମଣ କରୁଛନ୍ତି। ଆମେ ଭାରତବର୍ଷ ପରାଧୀନ ଥିଲା, ଏହା ଥିଲା, ଆମେ ତ ଜାଣିନୁ, ଆମେ ଶୁଣିଛୁ ଯେ ଭାରତ ପରାଧୀନ ଥିଲା, ତାକୁ ସ୍ୱାଧୀନ କରିଥିଲେ ଅମକ ଅମକ ମହାପୁରୁଷମାନେ, ଠିକ ଅଛି। କିନ୍ତୁ ବର୍ତ୍ତମାନ ପୁଣି ଗୋଟେ ପରାଧୀନତା ଆଡ଼କୁ ଆମେ ଗତି କରୁଛେ। ଆମ ଧର୍ମ ଆମର ନୁହେଁ, ଆମେ ସନାତନ ଧର୍ମୀ ନୁହେଁ, ଏହା ଗୋଟେ ପରାଧୀନତା ଆସୁଛି। ବର୍ତ୍ତମାନ ଆମ ଜଗନ୍ନାଥଙ୍କ ମନ୍ଦିରରେ ବି ପରାଧୀନତା। ପ୍ରତ୍ୟେକଟି ମଠ ମନ୍ଦିରରେ ସନାତନୀମାନଙ୍କୁ ଉଚିତ ଶିକ୍ଷା ଦିଆଯାଉନି କିମ୍ବା ଉଚିତ ବ୍ୟବହାର କରାଯାଉନି, ଯଦ୍ୱାରା କି ସେମାନେ ପରିବର୍ତ୍ତନ ହେବା ପାଇଁ ବାଧ୍ୟ ରହୁଛନ୍ତି। ଏବଂ ଯେଉଁମାନଙ୍କର ଓଡ଼ିଶାରେ କିଛି ନାଁ ରହିଯାଇଛି ବା ଓଡ଼ିଶାରେ କିଛି ନାମ କମେଇ ଦେଇଛନ୍ତି ସାଧୁସନ୍ଥ ହିସାବରେ, ସେମାନେ ତାଙ୍କର କେମିତି ଶିଷ୍ୟ ବଢ଼ିବେ, ମଠ ବଢ଼ିବ, ଆଶ୍ରମ ବଢ଼ିବ, ଏସବୁ କାର୍ଯ୍ୟରେ ସେମାନେ ଲିପ୍ତ। ସେମାନେ ଚିନ୍ତା କରୁନାହାନ୍ତି ଯେ ଗୀତା ଭାଗବତ ହଜି ଯାଉଛନ୍ତି, ପଞ୍ଚଦେବତା ହଜି ଯାଉଛନ୍ତି, ନିଜକୁ ଦେବତା କହି ସେ ଚାରିଆଡ଼େ ବୁଲୁଛନ୍ତି ଏବଂ ନିଜର ନାମରେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଲଗାଇ ଭଗବାନ ବୋଲି ପ୍ରମାଣ କରାଉଛନ୍ତି। ଏହା ଗୋଟେ ଦୁଃଖଜନକ କଥା। ତେଣୁକରି ଆପଣମାନଙ୍କୁ ଇଏ ଅଧମର ଅନୁରୋଧ, ଆପଣମାନେ ସଂଯମତା ଆଚରଣ କରନ୍ତୁ, ସନାତନ ଧର୍ମରୁ ବିଚ୍ୟୁତ ହୁଅନ୍ତୁ ନାହିଁ। ଏବଂ ଯେଉଁମାନେ ବିଚ୍ୟୁତ ହେଉଛନ୍ତି, ଆମର କାମ ସେମାନଙ୍କୁ ଆମେ କହିବା, ଗୁହାରି କରିବା। ଆମେ ସେମାନେ ଏତେ ଏତେ ବଡ଼ ଲୋକ ଯେ ତାଙ୍କୁ ଆମେ ହାତ ପାଇବନି କି ଆମର କଥା ପାଇବନି ତାଙ୍କ ପାଖକୁ। ତାଙ୍କୁ କେବଳ ଅନୁରୋଧ କରିବା, ଭାଇ, ଆମ ମହାପୁରୁଷମାନେ ନିଜକୁ ଯେତେବେଳେ ଦୀନହୀନ, ଅକିଞ୍ଚନ, ମୂଢ଼, ପାମର, ଅଧମ କହିଥିଲେ, ତମେ କ'ଣ ପାଇଁ ଏଗୁଡ଼ା ସବୁ ଲଗେଇ ନିଜକୁ ଭଗବାନ ବୋଲି କହୁଛ? ଏହା ଗୋଟେ ଦୁଃଖଦ କଥା। ତେଣୁକରି ଆପଣ ସେମିତି କରନ୍ତୁନି। ଆପଣ ଯଦି ମଲ୍ଲି ଫୁଲ, ତାହେଲେ ବାସ୍ନା ଅଟୋମେଟିକ ଚହଟିବ। ଆପଣ ଯଦି କସ୍ତୁରୀ, ତାହେଲେ ସେ ବାସ୍ନା ଅଟୋମେଟିକ ଚହଟିବ। କସ୍ତୁରୀ କହି ବୁଲିବା ଆବଶ୍ୟକତା ନାହିଁ। ଆପଣ ଯଦି ଗୋଚିନା, ତାହେଲେ ସେ ଗୋଚିନାର ସୁଗନ୍ଧ ଅଟୋମେଟିକ ଆସିବ, ତାର ପ୍ରଭାବ ଅଛି। ତେଣୁକରି ମୁଁ ଯଦି ମଣି ବା ହୀରା, ତାହେଲେ ତାର ଚମକ ଅଲଗା ପ୍ରକାର, ତାର ଚମକ ଅଟୋମେଟିକ, ସେ କୋଇଲାରେ ଥିଲେ ମଧ୍ୟ ତାର ଚମକ ଆସିବ। ତ ତମର ଆଡଭର୍ଟାଇଜମେଣ୍ଟ କରିବା କିଛି ଆବଶ୍ୟକତା ନାହିଁ। ଆଜିକାଲି ବହୁତ ଆଡଭର୍ଟାଇଜମେଣ୍ଟ ଚାଲିଛି। ସନାତନ ଧର୍ମଟା କ'ଣ ଆଡଭର୍ଟାଇଜମେଣ୍ଟର ଧର୍ମ? ସନାତନ ଧର୍ମ ବା ଆମ ମହାପୁରୁଷ କହିଛନ୍ତି, ଏଇ ଜିନିଷକୁ ତୁ କାହା ଆଗରେ କହିବୁନୁ, ଗୁପ୍ତ ରଖିବୁ। ତା ତମେ କାହିଁ କହୁଛ? ତମେ କହିବା ଦରକାର ନାହିଁ। କେବଳ ସେ ସନାତନୀ ପାଖରେ ପହଞ୍ଚ ଏବଂ ସେ ସନାତନୀର ଅସୁବିଧା କ'ଣ ଅଛି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କର। ତାହେଲେ ଦେଖିବ ଆମ ସନାତନ ଧର୍ମରୁ କେହି ବି ବାହାରକୁ ଯିବେ ନାହିଁ। ତେଣୁକରି ଧର ଗରିବ ଲୋକଟି ଚାହୁଁଛି ଗୋଟେ ମଠ ମନ୍ଦିରରେ ବିବାହ ଟିକେ କରିବ ବା କିଛି ଗୋଟେ କାର୍ଯ୍ୟକ୍ରମ କରିବ, ତାଠୁ ଏତେ ଟିକସ ନିଆଯାଉଛି ଯେ ପରିକଳ୍ପନା ବାହାରେ। ସେ ଗୋଟେ ପୂଜା କରିବ, ତା ପାଇଁ ଏତେ ଚାନ୍ଦା ଦେବାକୁ ପଡୁଛି ଯେ କହିଲେ ନ ସରେ।
ଇଏ ଚାନ୍ଦା ଭେଦା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଯିବା ଦରକାର। କୌଣସି ସ୍ଥାନରେ ଚାନ୍ଦା ଭେଦା ଦିଆଯିବ ନାହିଁ। ତମେ ଯଦି କରିବାର ଅଛି, ସ୍ୱତଃ କର। ଆଜିର ଯୋଉ ଚାନ୍ଦା ଭେଦା ଆଦାୟ ହେଉଛି, ତାହା ତାମସିକ ପ୍ରକୃତିରେ ଆଦାୟ କରାଯାଉଛି, ରାଜସିକ ପ୍ରକୃତିରେ ଆଦାୟ କରାଯାଉଛି। ଆପଣମାନେ ତ ଗୀତା ପଢ଼ିଥିବେ, ଗୀତାରେ ଲେଖାଯାଇଛି ଯେ ସ୍ୱତଃ ଯିଏ ଦାନ କଲା ତାହା ହିଁ ଭଗବାନ ଗ୍ରହଣ କରନ୍ତି। ଯାହା ସ୍ୱତଃ ନ ଆସିଲା ତାହା ଗ୍ରହଣୀୟ ନୁହେଁ। ତା ଦେହରେ ଆପଣ ଚାନ୍ଦିର ସୁନା ମୁକୁଟ, ଚାନ୍ଦି ମୁକୁଟ ଇତ୍ୟାଦି କରିବା ନିରର୍ଥକ। ଭଗବାନ କହିନାହାନ୍ତି ଚାନ୍ଦି ସୁନାର ମୁକୁଟ କରିକିନା ପିନ୍ଧା ବା ଏମିତି ଆଡ଼ମ୍ବରପୂର୍ଣ୍ଣ କର। ଭଗବାନ ପତ୍ର, ପୁଷ୍ପ, ଫଳ, ତୋୟମ ଯାହା ବି ଦେଲେ ସେ ସନ୍ତୁଷ୍ଟ। କିଛି ନ ଦେଇ ପାରିଲେ ବି ଦିଧାର ଆଖିର ଲୁହ ଦେଇଦେଲେ ବି ଭଗବାନ ସନ୍ତୁଷ୍ଟ। ତେଣୁକରି ମୋର ଅନୁରୋଧ ଆପଣମାନଙ୍କୁ, ଆପଣମାନେ ପ୍ରୟାସ କରନ୍ତୁ। ସାଧୁସନ୍ଥମାନଙ୍କର ଆମେ ବିରୋଧୀ ନୁହଁ, ସାଧୁସନ୍ଥମାନଙ୍କୁ ଆମେ ସୁରକ୍ଷା ଦେବୁ, ସାଧୁସନ୍ଥଙ୍କୁ ଆଗରେ ରଖିବୁ। କିନ୍ତୁ କେତେବେଳେ ଆଗରେ ରଖିବୁ? ଯେତେବେଳେ ଆମ ସନାତନ ଧର୍ମର ମଙ୍ଗୁଆଳ ହେବେ ସେମାନେ। ସେମାନେ ମଙ୍ଗୁଆଳ ନୁହନ୍ତି। ବର୍ତ୍ତମାନ ଯେତେ ସାଧୁସନ୍ଥ ଅଛନ୍ତି ଆପଣ ଦେଖିବେ, ଅମକ ସାଧୁଙ୍କର ଅମକ ସ୍କୁଲ, ଅମକ କଲେଜ କରିଛନ୍ତି, ଅମକ ଏତେ ଟଙ୍କା ତାଙ୍କର କହିଲେ ନ ସରେ, ସିଏ ଏମିତି ପଇସା ବାଲା। ଆରେ ସିଏ ପଇସା ବାଲା ହେଲେ କେମିତି? ଆପଣ ଦେଖନ୍ତୁ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ସାଧୁସନ୍ଥ ଅଛନ୍ତି ସେମାନେ ଟିକସ ଗୋଟେ ଟ୍ରଷ୍ଟ ବନେଇଦେଲେ, ସେମାନେ ଗଭର୍ଣ୍ଣମେଣ୍ଟକୁ ଟିକସ ଫାଙ୍କିଦେଲେ ଏବଂ ସେମାନଙ୍କ ପାଖରେ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଯାଇକିନା ପହଞ୍ଚିଗଲେ। ହଁ, ତେଣୁକରି ସିଏ ଯେଉଁ ଲୋକମାନେ ଯେଉଁ କଳାବଜାରୀ କରୁଛନ୍ତି ତାଙ୍କର ପଇସା ବି ତାଙ୍କ ପାଖରେ ଠୁଳ କଲେ। ସେ ପଇସାରେ ସେ ମଠ ପରିବର୍ଦ୍ଧିତ ହେବାରେ ଲାଗିଲା। ତା ଦ୍ୱାରା ସନାତନ ଧର୍ମ ବିଲୟ ଘଟୁଛି। ସାତ୍ତ୍ୱିକ ଭାବରେ ପଇସା ଆସିବ, କୌଣସି ଚୋରି ପଇସାରେ ସେ କାର୍ଯ୍ୟକ୍ରମ ହେବା ଅନୁଚିତ। ତେଣୁକରି ଆମେ ସମସ୍ତ ସାଧୁସନ୍ଥଙ୍କୁ ଅନୁରୋଧ କରୁଛୁ, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମ ସନାତନ ଧର୍ମର ବେଦୋକ୍ତ ମତରେ, ଶାସ୍ତ୍ରୋକ୍ତ ମତରେ କାର୍ଯ୍ୟ କରନ୍ତୁ। ନିଜକୁ ଭଗବାନ କହିବାରୁ କ୍ଷାନ୍ତ ରୁହନ୍ତୁ। ଜୟ ଜଗନ୍ନାଥ।